ଏଟା ଗ୍ରୁପ୍ ଡି ଅଣ୍ଡରରେ ଅନିଲ ସିକ୍ୟୁରିଟି ଏଜେନ୍ସିର ଆମେ ଡାଇରେକ୍ଟ ସେଠି ଜଏନ୍ କରିବା ପାଇଁ ଆମେ ପକେଇଥିଲୁ ଗୋଟେ ଟାଇପ୍ର, ଏଇଟା ମ୍ୟାନ୍ ପାୱାର ଏଜେନ୍ସି ଟାଇପ୍ର। ଏଠି ଆମକୁ ଡକା ହେଇଥିଲା। ସେଠି ଆମେ ହେଲା ପରେ ଏଠି ପୋଷ୍ଟିଂ ତାଙ୍କ କତିକି ପଠେଇଲେ, ଏଠି ଆମକୁ ଡକେଇଥିଲେ। ସେଠି ଆମର ଅନଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଗଲା। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କୁ ଯେଉଁ କାମ 2-3 ଦିନ ମାଗିଥିଲେ, ତାପରେ ଆପଣଙ୍କର କେଉଁ ତହସିଲ କି କେଉଁଠି ଆମକୁ ପୋଷ୍ଟିଂ ଦେବେ ସେ ଆମକୁ ଜଣେଇଥିଲେ, ମ୍ୟାଡ଼ାମ୍ ଜଣେଇଥିଲେ। ତାପରେ 40 ଦିନ ଆଜି ହେଇଗଲାଣି, କୌଣସି ପ୍ରକାର ଆମକୁ ଜଣାଯାଉନି କି ଆମ ମୋବାଇଲ୍ ନମ୍ବର ତାର ଅପଡ଼େଟ୍ ଥିଲା, ଯେକୌଣସି ଆପଣ ମୋବାଇଲ୍ ନମ୍ବର ଜଣା ହେଇଯିବ କିମ୍ବା ସିକ୍ୟୁରିଟି ତରଫରୁ ଜଣା ହେଇଯିବ, ଯେଉଁ ସିକ୍ୟୁରିଟି ଆମକୁ ନେଇଛି। କିନ୍ତୁ ତାପରେ ବି ଏଥର କୌଣସି ଆମର କିଛି ଜଣାପଡ଼ୁନି।
ଆଚ୍ଛା, ଯେଉଁ
ସଂସ୍ଥାକୁ ତ କିଛି ଏତେ ତ ଅପଡ଼େଟ୍ ଦେଇନାହାନ୍ତି ଏମାନେ, ଇଏ ଆମକୁ ଅପଡ଼େଟ୍ ଆଉ କ'ଣ ଦେବେ?
ଘଟଣା କ'ଣ କି ସାର୍, ଗତ ଜାନୁଆରୀ ମାସରେ ଯେଉଁ ବାହାରିଥିଲା ଆମର ରାଜସ୍ୱ ବିଭାଗର ଡି ପୋଷ୍ଟ, ସେ ଡି ପୋଷ୍ଟରେ ଆମର ଅନିଲ ସିକ୍ୟୁରୀଟି ସର୍ଭିସ ସେଟା ପାଇଥିଲା। ଅନିଲ ସିକ୍ୟୁରୀଟି ସର୍ଭିସ ପାଇଲା ପରେ କଲେକ୍ଟରଙ୍କ ଚିଠି ଅନୁସାରେ ଆମର ଏଗ୍ରିମେଣ୍ଟ, ପଇସା ଡିପୋଜିଟ୍ ସବୁ ସରିଥିଲା। ସରିସାରିଲା ପରେ 14 ଡିସେମ୍ବରରେ ଆମେ ଆସିକି ଆମର ପିଲାମାନଙ୍କୁ ସବୁ ଜଏନିଂ ବି କରାଇଥିଲୁ, ମାନୁଆଲ୍ ଜଏନିଂ କରାଇଥିଲୁ, ଇମେଲରେ ବି ତାଙ୍କୁ ଜଏନିଂ ଦିଆହେଇଥିଲା। ତାଙ୍କର ଯିଏ ଡେପୁଟି କଲେକ୍ଟର ଯିଏ ଆମର ଜଏନିଂ ଲେଟର୍ ବି ନେଇଥିଲେ ରାଜସ୍ୱ ବିଭାଗର। ତାପରେ 14 ତାରିଖ ପରଠାରୁ ଆମର ପିଲାମାନଙ୍କୁ କହିଲେ, ହଉ ତୁମେ ଯା, ଜଏନିଂ ପରେ ଆମେ ତୁମକୁ ଡାକିବୁ ବୋଲିକି ସେମାନେ ଆଜି ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ଡାକୁନାହାନ୍ତି।
ଆମକୁ କଲେକ୍ଟର ଅଫିସରୁ ଡି ଗ୍ରେଡ଼୍ ପୋଷ୍ଟ 35ଟାର ଅର୍ଡ଼ର ମିଳିଥିଲା। ଆମେ ସେଇ ଅନୁସାରେ ତାଙ୍କ ଚିଠି ଅନୁସାରେ ଆମେ କଲେକ୍ଟରଙ୍କ 7 ଦିନ ଭିତରେ ଆମର ପିଲାମାନଙ୍କର ନାଁ, ଆକ୍ସେପ୍ଟ ଲେଟର, ତାପରେ 14/12ରେ ଆସିକି ଦେଲୁ ଆମର ସିକ୍ୟୁରିଟି ଡିପୋଜିଟ୍ 3 ଲକ୍ଷ। ତାପରେ ପିଲାମାନଙ୍କୁ ଜଏନ୍ ରିପୋର୍ଟ ଦେଲୁ। ପିଲାମାନେ 15/12/2023ରେ ଆସି ଡେପୁଟି କଲେକ୍ଟରଙ୍କୁ ରିପୋର୍ଟ ଦେଲେ। ଡେପୁଟି କଲେକ୍ଟର ପିଲାମାନଙ୍କୁ କହିଲେ ଯେ ତୁମେମାନେ ଯାହା କେଉଁ କେଉଁ ତହସିଲରେ ତୁମେମାନେ ପୋଷ୍ଟିଂ ହେବ ଆମେମାନେ ତୁମକୁ ଜଣେଇବୁ। କିନ୍ତୁ ଆଜିକି 40 ଦିନ ବିତିଗଲେ ମଧ୍ୟ କୌଣସି ରିପୋର୍ଟ ଦେଇନାହାନ୍ତି। ଆମେ 24/1/2023ରେ ବି କଲେକ୍ଟରକୁ ରିମାଣ୍ଡ ଲେଟର ଦେଇଛୁ ଯେ ସାର୍ ଆମର କ'ଣ ହେଲା, ଆମକୁ କାହିଁକି ଅର୍ଡ଼ର ଦେଉନାହାନ୍ତି ଯେ ଆମ ପିଲାମାନେ କେଉଁଠି ଡ୍ୟୁଟି କରିବେ ବୋଲି ପିଲାମାନେ ଆମକୁ ବ୍ୟସ୍ତ କରିଦେଉଛନ୍ତି, ତେଣୁକରି ତାର ଆମକୁ ରିପୋର୍ଟ ଦିଅନ୍ତୁ। କିନ୍ତୁ ତାର ଉତ୍ତର ବି ଆମକୁ ଆଜି ପର୍ଯ୍ୟନ୍ତ ମିଳିଲାନି।